ଯଦି 2024 ଇଲେକ୍ସନରେ ପାଣ୍ଡିଆନ ବାବୁ ଏମଏଲଏ ପାଇଁକି ଷ୍ଟାଣ୍ଡ କରନ୍ତି ମୁଖ୍ୟମନ୍ତ୍ରୀ ପଦ ପାଇଁ, ତେବେ ଓଡ଼ିଶାବାସୀ କ'ଣ ଭୋଟ ଦେବେ, ତାଙ୍କୁ ପସନ୍ଦ କରିବେ? ତେବେ ଏଇ କଥା ନେଇ ଲୋକମାନଙ୍କ ପାଖକୁ ଯିବା, ପଚାରିବୁ ଯିବା ଯେ ପାଣ୍ଡିଆନ ବାବୁ ମୁଖ୍ୟମନ୍ତ୍ରୀ ପାଇଁ ଯଦି ନିଜକୁ ପ୍ରିପେୟାର କରନ୍ତି, ଓଡ଼ିଶାବାସୀ କେମିତି ତାଙ୍କୁ ଗ୍ରହଣ କରିବେ? ତେବେ ଆସନ୍ତୁ, ଆଜି ଆମେ ବାଦାମବାଡ଼ି ବସଷ୍ଟାଣ୍ଡରେ ଅଛୁ, ସମସ୍ତଙ୍କୁ ପଚାରି ବୁଝିବା।
ହଁ, ଛିଡ଼ା ହେଲେ ପସନ୍ଦ କାହିଁ କରିବୁନି? ଆମେ ଭୋଟ ଦେବୁ ପାଣ୍ଡିଆନକୁ।
ଆଚ୍ଛା, କ'ଣ ଭଲ କାମ କରୁଛନ୍ତି?
ସବୁ ହସ୍ପିଟାଲ ଇଏ ସେ ସବୁ କରୁଛନ୍ତି। ଆମ ଅନୁଗୁଳ ବି ଯାଉଛନ୍ତି ସେ। ଏଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀରେ ସେ ନାରୀମାନଙ୍କୁ ସବୁ ଲୋନ୍ ଫୋନ୍ ଇଏ କରୁଛନ୍ତି, ତାଙ୍କ ମିସେସ୍ ଯେଉଁ ଅଛନ୍ତି।
ହଁ, ଦିଆହେବ ଆଉ। ହଁ, ସେ ସବୁ ଆମ ଗାଁକୁ ଯୋଗାଉଛି। ସେ ଏଇ ରାସନ କାର୍ଡ଼, ଇଏ ଯେଉଁ ଡାଲି, ଚାଉଳ, ଗହମ ଫହମ ସବୁ ଦେଉଥିଲା, ତେଲ ଦେଉଛି ଆଉ। ହଁ, ଭଲ ଲୋକ ଆମର ବା ସେ, ସତ କଥା। ଆମ ଗାଁକୁ ସେ ଭଲ ନା, ଆମର ବା ସେଇଆକୁ ଦିଆହେଉଛି। ବିଜେ ଇଏ ଠିଆ ହେଇଥିଲେ, ସିଏ ଇଏ ହେଇଗଲେ, ଇଏ ଠିଆ ହେଇନାହାନ୍ତି। ହଁ, ଦିଆହେବ, ଦିଆହେବ। ଦିଆହେଲେ ପୁଣି ଗାଁକୁ ଯଦି କ'ଣ ଦେଲା, ସେମିତି ଦେଇ ଚାଲୁଥିବେ ଆଉ କ'ଣ। ହଁ, ସେ ପାଣ୍ଡିଆ ନନାଙ୍କୁ ଭୋଟ ଦିଆହେବ ଆଉ।
ନା, ଅଦର ଷ୍ଟେଟ୍ ଲୋକକୁ ଆମେ କାହିଁ ଦେବୁ? ଅଦର ଷ୍ଟେଟ୍ ଲୋକକୁ ଆମେ କାହିଁ ଦେବୁ? ସିଏ ଆନ୍ଧ୍ରରୁ ଆସିବ କି ବେଙ୍ଗଲୋରରୁ ଆସିବ କି ଚେନ୍ନାଇରୁ ଆସିବ, ଆମେ ତାକୁ କାହିଁକି ଭୋଟ ଦେବୁ? ସେ କିଏ କି? ସେ କିଏ? ହଁ, ସେ ଓଡ଼ିଆ ଜାଣିନି କି? ଓଡ଼ିଆ ନବୀନ ତ ଓଡ଼ିଆ ଏକରେ କହିପାରିଲାନି, ଏ ପାଣ୍ଡିଆନ ବି ଓଡ଼ିଆ ଠିକରେ କହିପାରୁନି। ତାଙ୍କୁ ଆମେ ଭୋଟ ଦେଇ କରିବୁ କ'ଣ?
କିଛି ନାହିଁ, ଦେଇ ହେବନି।
କିଛି କରିପାରିବୁନି। ତାଙ୍କୁ ଆମେ ଭୋଟ ଦେବାର ନାହିଁ। ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ତାକୁ ଆମେ ଭୋଟ ଦେଇପାରିବୁ ନାହିଁ।
ଦେଇପାରିବୁନି କି ଆମର
ଆମ ପରିବାର ବି କେହି ଦେଇପାରିବେନି। ଆମେ ଏଇଟା ଡିସିସନ୍ କରିଛୁ, ପାଣ୍ଡିଆନକୁ ଭୋଟ ଦେବୁନି।
ଆଜ୍ଞା, ବର୍ତ୍ତମାନ ଆମର ଅନୁଗୁଳର ମୁଖ୍ୟ ଯେଉଁଟା ଜାତୀୟ ରାଜପଥ, ସେଇଟାକୁ ଆଜିକାଲି ମାନେ 16 ବର୍ଷ ହେଇଗଲା, ହେଇ ଖଣ୍ଡକ ରିପେୟାରିଂ ହେଇପାରୁନି। ତାହେଲେ କ'ଣ ଭରସା ସେ ତାଙ୍କର? ମାନେ ଆଣ୍ଠୁ ଆଣ୍ଠୁ ଖାଲ ଦେଖନ୍ତୁ ଆଜ୍ଞା, ଏଇ ଗାଡ଼ି କି ଗାଡ଼ି ପଛ ସହ ସବୁ ଭାଙ୍ଗି ଯାଉଛି, ଯାତ୍ରୀ ନାହିଁ ନଥିବା ଅସୁବିଧା ହେଉଛନ୍ତି। ତାହେଲେ କ'ଣ ସେ କରୁଛନ୍ତି ଯେ ତାକୁ ଆମେ ଯେଉଁ ପସନ୍ଦ କରିବୁ? ନାଇଁ ଆଜ୍ଞା, ଏରା ହେବନି।
ହେଲା, ବର୍ତ୍ତମାନ ଯେଉଁ ପ୍ରକାର ଷ୍ଟେଜ୍ ହେଇଛି ନା ପହଞ୍ଚିଲାଣି, ଆଉ ପାଣ୍ଡିଆନ ବାବୁ କଥା ମିଛ କଥା, ମାନେ ଆଉ ଟୋଟାଲି ସିଏ ଭୋଟ ପାଇବେନି।
ଯଦି ସେ ଠିଆ ହେବେନି?
ନାଇଁ, ପାଇବେନି। କାହିଁ ପାଇବେ? ସବୁ ବର୍ତ୍ତମାନ ଗାଁ ଗହଳି ପଚାରନ୍ତୁ, ଲକ୍ଷ ଲକ୍ଷ ମାଇକିନା ଯାଉଛନ୍ତି ପାଣ୍ଡିଆନ ବାବୁ ଆସିଲେ, କିନ୍ତୁ ହେଲେ ସିଏ ଦେବେ ନାହିଁ ଭୋଟ। ସେ ଜାଣିନାହାନ୍ତି କାହିଁକି ଯାଉଛନ୍ତି ବୋଲି। ତାଙ୍କୁ ଗୋଟେ ମୋହ ମାୟା ଦେଖେଇ 150 କରିକିନା ଏମିତି କରିକିନା ତାକୁ ଖାଲି ଯାଉଛନ୍ତି ସେମାନେ। ନହେଲେ ସିଏ ଟୋଟାଲି ଆଜ୍ଞା ଭୋଟ ଦେବେ ନାହିଁ।
ଆମେ ଭୋଟ ଦେବୁନି, ସମର୍ଥନ କରିବୁନି।
କରିବନି ତାଙ୍କୁ? କାହିଁ କରିବନି?
ନାଇଁ, ଆମର ସେ ପସନ୍ଦ।
ତେବେ ଦବାର ନାହିଁ ଆଜ୍ଞା, ପ୍ରଶ୍ନ ଉଠୁନାହିଁ। ଯେହେତୁ ପାଣ୍ଡିଆନ ଓଡ଼ିଶାର ନୁହଁ। ଆମେ ବସ୍ ଷ୍ଟାଫ୍ କହୁଛୁ ଆଜ୍ଞା, ଆମେ ବସ୍ ଷ୍ଟାଫ୍ କହୁଛୁ। ବର୍ତ୍ତମାନ ମୁଁ ଜଣେ ଗାଡ଼ିର କଣ୍ଡକ୍ଟର, ମୁଁ ବର୍ତ୍ତମାନ ପାରାଦୀପ ଗାଡ଼ିର ଗୋଟେ କଣ୍ଡକ୍ଟର। ମୁଁ ବର୍ତ୍ତମାନ 8 ମାସ ହେଲା ଘରେ ବସିଛି। ବର୍ତ୍ତମାନ ମୁଁ ଏବେ ଡ୍ୟୁଟିକି ଆସିଛି 2 ଦିନ ହେଲା। ମୋ ଗାଡ଼ିର କଷ୍ଟମର ଅଛନ୍ତି। ମୋ ଗାଡ଼ିର କଷ୍ଟମର ଆଜି ଦର ମାନେ ଭଡ଼ା ଦେଲେ ଆସିବେ, ଭଡ଼ା ନଦେଲେ ବି ଆସିବେ, ଭଡ଼ା ଦରମା ପାଇଲେ ଦେଲେ ବି ଆସିବେ। କିନ୍ତୁ ମୁଁ ଗାଡ଼ିଟାକୁ ଚଳେଇ ପାରିବି। ପାଣ୍ଡିଆନ ବର୍ତ୍ତମାନ ମୋ ଘରେ ଚାଉଳ ନାହିଁ ଖାଇବାକୁ। ପାଣ୍ଡିଆନ ମୋତେ ବର୍ତ୍ତମାନ 5 କିଲୋ ଚାଉଳ ଦେଇପାରିବେ କି? ଯଦି ଦେଇପାରିବେ ତାହେଲେ ଆସନ୍ତୁ, ରାଜନେତା ହେବା ପାଇଁ ଆସନ୍ତୁ, ଗାଦିକି ବସନ୍ତୁ, ଗାଦିରେ ବସନ୍ତୁ, 5 ଜଣଙ୍କ ଦୁଃଖ ବୁଝନ୍ତୁ। ଏମିତି ହେଲିକପ୍ଟରରେ ବୁଲିକି 5T ସଚିବ ହିସାବରେ ବୁଝେଇ ଦେଲେ ଚଳିବ ନାହିଁ।
ପାଣ୍ଡିଆନ କିଏ? ସେ ଓଡ଼ିଶାର କ'ଣ ଅଛି? IAS ଯେ ଆଇଏସ୍ର ରାଜନୀତି ସାଙ୍ଗରେ ସମ୍ପର୍କ କ'ଣ? ଆଇଏସ୍ର ରାଜନୀତି ସାଙ୍ଗରେ ସମ୍ପର୍କ କ'ଣ? ସେ ଚାକିରି ଛାଡ଼ିଲେ ଯାଇ ରାଜନୀତିରେ ଠିଆ ହେବେ। ହଁ, ଠିଆ ହୁଅନ୍ତୁ, ତାପରେ ଦେଖିବା, ସେତେବେଳେ ଚିନ୍ତା କରିବା। ନାଇଁ, ରାଗିବା କଥା ନାହିଁ। ସିଏ ଯେଉଁ ଅଯଥାରେ ଆଜ୍ଞା ପଇସା କିଛି ଖର୍ଚ୍ଚ କଲେ, କ'ଣ ପାଇଁ ଖର୍ଚ୍ଚ କଲେ? ତାଙ୍କ ବାପ ପୈତୃକ ସମ୍ପତ୍ତି। ଯେଉଁ ପଇସା ଆଜ୍ଞା ବୁଲିଲେ 30ଟା ଡିଷ୍ଟ୍ରିକ୍ଟରେ, କ'ଣ ପାଇଁ ସେ ଖର୍ଚ୍ଚ କଲେ? ସେ ଆମରି ପଇସାକୁ ନେଇ ଖର୍ଚ୍ଚ କଲେ। ଆମେ ଭବିଷ୍ୟତରେ ଲୁଣ କିଲୋ 100 ଟଙ୍କାରେ କିଣିବୁ, ଡାଲି ତ କିଣୁଛୁ 170 ଟଙ୍କାରେ। କ'ଣ ଭଲ କରୁଛନ୍ତି? କ'ଣଟା ସେ ଭଲ କରୁଛନ୍ତି? ହସ୍ପିଟାଲ ତ ସିଏ କ'ଣ ତିଆରି କରୁଛନ୍ତି? ହସ୍ପିଟାଲ ଆମମାନଙ୍କ ପଇସାରେ ତିଆରି ହେଉଛି। ସିଏ କ'ଣ କରୁଛନ୍ତି? ତାଙ୍କ ଘରୁ ଆଣି କରୁଛନ୍ତି, ତାଙ୍କ ଘରୁ ଆଣି କରୁଛନ୍ତି ସିଏ।
ଆମେ ଚାହିଁଲେ ସମ୍ବିଧାନ ହେବ, ଆମେ ଚାହିଁଲେ ସମ୍ବିଧାନ ଭାଙ୍ଗିଯିବ। ଆମମାନଙ୍କ ପାଇଁ ନେଇକି ସେ ଆମମାନଙ୍କ ପାଇଁ
ସଚେତନ ହେବା ଦରକାର। ଲୋକ ସଚେତନ ନହେଲେ କିଛି ହେଇପାରିବ ନାହିଁ। ଚାହୁଁଛନ୍ତି ଲୋକ ଦେଖିକିନି ଆମେ ଭୋଟ ଦେବୁ, ଆମେ ଲୋକ ଦେଖି ଭୋଟ ଦେବୁ। ନବୀନ ପଟ୍ଟନାୟକକୁ ଗୋଟାଏ ପୁତଳା କରିକିନି ବସାଇ ଦେଇଛନ୍ତି ଘର ଭିତରେ, ତାପରେ ଇଏ ତା ରାଜନୀତି କରୁଛନ୍ତି।
ଚିନ୍ତା କରିବୁ, ଚିନ୍ତା କରି କହିବୁ। ଆଉ କରୁଛନ୍ତି, ତଥାପି ଚିନ୍ତା କରିବାକୁ ପଡ଼ିବ ନା। ଆଉ ଚିନ୍ତା କରିବୁ, ସେ ଯୋଗ୍ୟ ବିବେଚିତ ପ୍ରାର୍ଥୀ ହେବେ କି ନାହିଁ ଚିନ୍ତା କରିବୁ। ସେମିତି ଆଉ କ'ଣ କହିହେବ କି? ଡିସ୍କସନ୍ କଲେ ଯାହା ଜଣାପଡ଼ିବ।
ନା।
ଭୋଟ ଦେବେନି?
ନା।
କହୁନାହାନ୍ତି ସେ କଥା।
ତାଙ୍କୁ ଭୋଟ କ'ଣ ଆମେ ଦେବୁ? ସେ ଆମର କ'ଣ କରୁଛି?
ଯଦି ମୁଖ୍ୟମନ୍ତ୍ରୀ ହେବେ?
ନା, ସେ ତ କରିବେନି, ସେ ବାହାର ଲୋକ ନା ଆଉ। ହଁ, ଆମର ଶୁଣନ୍ତୁ, ଆମର ନବୀନ ପଟ୍ଟନାୟକ ଜିନ୍ଦାବାଦ। ନା, ପାଣ୍ଡିଆନ ନାହିଁ, ନବୀନ।
ଆଜ୍ଞା ଦେବା। ଆମର କିଛି ଗୋଟେ ହିତାହିତ, ଆମେ ବାଡ଼ାରେ କୁଲି କାମ କରୁଛୁ, ସେ ଆମ ପାଇଁ କିଛି କରିନାହାନ୍ତି। କ'ଣ ଦେବୁ ବୋଲି ଆମେ ଆଶା କରିଛୁ? ଆମ ପାଇଁ କିଛି ଗୋଟେ କରିବେ ଯଦି ଆମେ ଦେବୁ।